ଚଳନ୍ତା ଟ୍ରେନ୍ରେ ନିଆଁ। ଏଭଳି ଏକ ଭୟଙ୍କର ଦୁର୍ଘଟଣାର ଚିତ୍ର ଆସିଛି ପାକିସ୍ତାନରୁ। କରାଚିରୁ ରାୱଲପିଣ୍ଡି ଯାଉଥିବା ତେଜଗ୍ରାମ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। 65 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମୁଲତାନର ବିବିଏଚ୍ ବହାବଳପୁର ଏବଂ ପାକିସ୍ତାନ ଇଟାଲିଆନ ମଡର୍ଣ୍ଣ ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଯୋଗାଇ ଦିଆଯାଉଛି। ରହିମ ୟାର ଖାନ ନିକଟ ଲିଆକତପୁର ନିକଟରେ ଘଟିଛି ଅଘଟଣ। ଟ୍ରେନ୍ରେ ଜାଳେଣୀ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବା ଜଣାପଡ଼ିଛି। ତିନିଟି ବଗି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ପୋଡ଼ି ହୋଇ ପାଖାପାଖି 70 ଜଣ ଲୋକ ପ୍ରାଣ ହରାଇଛନ୍ତି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 30ରୁ ଅଧିକ ଗୁରୁତରଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଟ୍ରେନ୍ରେ ଜାଳେଣୀ ସିଲିଣ୍ଡର ନେବା ବେଆଇନ ଥିବାବେଳେ କୌଣସି ଲୋକ ସିଲିଣ୍ଡର ନେଇ ଯାଉଥିଲେ, ଯାହା ଫାଟି ଏ ଅଗ୍ନିକାଣ୍ଡ ଘଟିଛି। କିମ୍ବା ପେଣ୍ଟ୍ରି କାର୍ର ସିଲିଣ୍ଡର ଫାଟିଛି ତା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ କଥା ଜଣାପଡ଼ିଛି ଯେ ଜାଳେଣୀ ଗ୍ୟାସ୍ର ସିଲିଣ୍ଡର ଫାଟି ଏ ଅଗ୍ନିକାଣ୍ଡ ହୋଇଛି। ତିନିଟି ବଗିର ଲୋକେ ପୋଡ଼ି ଯାଇଛନ୍ତି। 70 ଜଣଙ୍କର ପ୍ରାଣହାନି ଘଟିଛି। ବର୍ତ୍ତମାନ ସୁଦ୍ଧା ତାହା ଅପଡେଟ୍ ଆସୁଛି। 65 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି, 30ରୁ ଅଧିକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଲତାନର ବିବିଏଚ୍ ହସ୍ପିଟାଲ, ବହାବଳପୁରରେ ଏବଂ ଇଟାଲିଆନ ମଡର୍ଣ୍ଣ ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଟ୍ରେନ୍ରୁ ନିଆଁ ଲିଭାଇବା ପାଇଁ ନାକେଦମ ହେବା ପାଇଁ ପଡ଼ିଥିଲା ଅଗ୍ନିଶମ ବିଭାଗକୁ। ଦୀର୍ଘ ସମୟ ଧରି ଟ୍ରେନ୍ଟି ଜଳିଥିଲା ଏବଂ ଅନ୍ୟ ବଗିରେ ଥିବା, ଅନ୍ୟ କୋଚ୍ରେ ଥିବା ଯାତ୍ରୀମାନେ ଉଦ୍ୟମ କରିଥିଲେ ଏହି ବଗି ଭିତରେ ରହିଯାଇଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସେମାନେ ଭିତରକୁ ପଶି ଅନ୍ୟମାନଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରିନଥିଲା। 65 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। 30ରୁ ଅଧିକ, ପ୍ରାୟ 80%ରୁ ପୋଡ଼ି ହୋଇଯିବା ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତିନିଟି କୋଚ୍ରେ 200ରୁ ଅଧିକ ଯାତ୍ରୀ ଥିଲେ।